ଯୋଉ ଟିକାକରଣ ହବ, ଆଜିଠୁ ପ୍ରିକସନ ଡୋଜ୍ ଦିଆଯିବ। 18ରୁ 59 ବର୍ଷ ବୟସ ବର୍ଗ ସେମାନଙ୍କର ଟିକାକରଣ ପାଇଁ ଯେତେବେଳେ କାଲିଠୁ କୁହାଯାଇଥିଲା ଯେ 15 ତାରିଖରୁ ହବ, ସେଥିପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା ଏବଂ ଯୋଉ କେନ୍ଦ୍ର ଘୋଷଣା କରାଯାଇଥିଲା, ଭୁବନେଶ୍ୱର ଯୋଉ ଟିକାକରଣ କେନ୍ଦ୍ର ଘୋଷଣା କରାଯାଇଥିଲା 29ଟା, ସବୁ ଟିକାକରଣ କେନ୍ଦ୍ରରେ ଭିଡ଼ ଲାଗିଥିଲା। ଆମେ ତ ୟୁନିଟ୍ 4ର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ ଆଉ ଏଠି ଆମେ ଦେଖିଥିଲୁ ସକାଳୁ ଭିଡ଼ ଲାଗିଥିଲା, କାରଣ ଯେହେତୁ 9ଟାରୁ ଖୋଲିବାକୁ କୁହାଯାଇଥିଲା, ତେଣୁ ଲୋକମାନେ 8ଟାରୁ ଏଠି ଲାଇନରେ ଲାଗିଥିଲେ ଏବଂ ଏଇ ଲମ୍ବା ଲାଇନ୍ ବର୍ତ୍ତମାନ ବି ଆମେ ଦେଖିପାରିବା। ଟିକାକରଣ ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ପରିବାର କଲ୍ୟାଣ ନିର୍ଦ୍ଦେଶକ ଏବଂ ବିଏମସି କମିଶନର ଆସିକି ଟିକାକରଣ ଆରମ୍ଭ କରିଥିଲେ। ସାମାନ୍ୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଥିଲା, କାରଣ ଅଧିକ ସମୟ ଛିଡ଼ା ହେବାକୁ ପଡ଼ିଥିଲା। 10ଟାରେ ଟିକାକରଣ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଲୋକମାନେ ଲାଇନରେ ଅଛନ୍ତି ଏବଂ ସେମାନେ ଟିକା ନେବା ପାଇଁ ଧାଡ଼ି କରି ଅପେକ୍ଷା କରିଛନ୍ତି, କାରଣ କୋଭିଡର ଆମେ ଯଦି ସଂକ୍ରମଣ ଦେଖୁଛେ, ରାଜ୍ୟରେ 1000 ଟପିଛି ଏବଂ ଏଥିରେ ଗୋଟେ ବଡ଼ ଅଂଶୀଦାର ଭୁବନେଶ୍ୱର ରହୁଛି। ତେଣୁ ସେଇଥିପାଇଁ ଲୋକମାନେ ଟିକା ନେବାକୁ ଆଗ୍ରହ ଦେଖାଉଛନ୍ତି ଏବଂ ସେମାନେ ଲାଇନରେ ଅଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଟିକା ନେବା ପାଇଁ ବର୍ତ୍ତମାନ ଲାଇନରେ ଅଛନ୍ତି। ସାର୍, ଆପଣ ଟିକା ନେବା ପାଇଁ ଆସିଛନ୍ତି, ପ୍ରିକସନ ଡୋଜ୍ ନେବେ ବୋଲି ଆସିଛନ୍ତି ଏବଂ ମାଗଣା, କେମିତି କୋଭିଡର ଗୋଟେ ଭୟ ଅଛି ସେଇଥିପାଇଁ ନା କଣ ପାଇଁ?
ହଁ, ଭୟର ବାତାବରଣ ଯୋଉ ଥିଲା, ଆମେ ଶୁଣୁଥିଲୁ ଯେ ଆଗକୁ ଗୋଟେ ବୁଷ୍ଟର ଡୋଜ୍ ଆସିବାର ଅଛି। ଆଉ ଆସିକି ଯୋଉ ରିସର୍ଚ୍ଚ କଲା ପରେ ସେମାନେ କରିପାରିଛନ୍ତି ଆମ ଭଲ ପାଇଁ। ତ ଆଜିଠୁ ଆରମ୍ଭ ହଉଛି ଆଉ ସେଥିପାଇଁ ସମସ୍ତେ ସାଦରର ସହିତ ଏଠି ଆସି ସମସ୍ତେ ନିଜ ନିଜ କ୍ୟୁରେ ଠିଆ ହେଇ ଆମେ ଟୀକା ଦେବା ପାଇଁ ପ୍ରସ୍ତୁତ ରହୁଛୁ।
ଆପଣ ସାର୍, କେବେଠୁ ଆପଣ ମାନେ ସେକେଣ୍ଡ ଡୋଜ୍ ନେଇଥିଲେ ଆଉ ଆଜି ପୁଣି ଆସିଛନ୍ତି ଆପଣଙ୍କର ପ୍ରିକସନ ଡୋଜ୍ ନେବା ପାଇଁ?
ওই 3 ମାସ ପରେ ଆସିଛି।
3-4 ମାସ ବ୍ୟବଧାନ।
ଯେମିତି ଶୁଣୁଥିଲେ ଯେ ଲୋକମାନେ କହୁଛନ୍ତି ସେମାନେ ସେକେଣ୍ଡ ଡୋଜ୍ ନେଇସାରିଥିଲେ ଏବଂ ପ୍ରିକସନ ଡୋଜ୍ ନେବା ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଲାଇନରେ। ଆମେ ଆଉ କିଛି ଲୋକଙ୍କର ବି ପ୍ରତିକ୍ରିୟା ନେବା। ସାର୍, ଆପଣ ବର୍ତ୍ତମାନ ନେଇସାରିଥିଲେ, ଆଜି ପ୍ରିକସନ ଡୋଜ୍ ନେବା ପାଇଁ ଆସିଛନ୍ତି। କେତେବେଳୁ ଆପଣ ଏଠି ଲାଇନରେ କେତେ ଉତ୍ସାହିତ ଅଛନ୍ତି ବା ଗୋଟେ ମନର?
ନିଶ୍ଚିତ ମୁଁ ଉତ୍ସାହିତ ଅଛି। ଘଣ୍ଟାଟେ ମୁଁ ଅପେକ୍ଷା କଲିଣି, ବହୁତ ଲମ୍ବା ଲାଇନ୍ ଅଛି। ଯାହା ହଉ, ସରକାରଙ୍କ ଏଇଟା ଗୋଟେ ବଡ଼ ପଦକ୍ଷେପ, ଯେହେତୁ ଲୋକମାନଙ୍କର ମାନେ ସ୍ୱାସ୍ଥ୍ୟର ଇଏ ପାଇଁ, ଯେହେତୁ କୋଭିଡ ଗୋଟେ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକମାନେ ସବୁ ଅପେକ୍ଷା କରିଥିଲେ। ସମସ୍ତେ ବି ଯୋଉ ପ୍ରାଇଭେଟରେ ଯୋଉ ପଇସା ଦେଇକି ନେବା ପାଇଁ ସମସ୍ତଙ୍କର ବି ସେଇଟା ହେଇପାରୁନଥିଲା, ସମ୍ଭବ ହେଇପାରୁନଥିଲା। ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଯାହା ହଉ, ଆମେ ବହୁତ ଆଜି ଉତ୍ସାହ ଅଛୁ ଏବଂ ଆସିକି ଆମେ ବୁଷ୍ଟର ନେବା ପାଇଁ ଲାଇନରେ ଅଛୁ।
ଲାଗୁଛି ଇଏ ସୁରକ୍ଷା ଦେଇପାରିବ, ଗୋଟେ କବଚ ହେଇପାରିବ କୋଭିଡ ପାଇଁ, ଆମେ ଚତୁର୍ଥ ଲହର ଦେଇ?
ନିଶ୍ଚିତ, ଯେହେତୁ ପ୍ରଥମ ଡୋଜ୍, ସେକେଣ୍ଡ ଡୋଜ୍ ନେଲା ପରେ ଆମର କୋଭିଡ ବହୁତ ଚେକଅପ୍ ହେଇଯାଇଥିଲା। ଏବେ ବି ସମସ୍ତଙ୍କ ମନରେ ଆଶା ଅଛି ଯେ ବୁଷ୍ଟର ଡୋଜ୍ ନେଲା ପରେ ଆମେ କୋଭିଡ ଆମ ପାଖରୁ ନିଶ୍ଚିତ ଦୂରେଇ ଯିବ ବୋଲି ଆମର ଆଶା। Thank you.
ଯେମିତି ଆମେ ସ୍ନିଗ୍ଧା ଶୁଣୁଥିଲେ ଯେ ଲୋକ କହୁଛନ୍ତି ଏବେ ବି ସେମାନଙ୍କର ଆଶା ଅଛି, କାରଣ ସେମାନେ ପୂର୍ବରୁ 2ଟା ଡୋଜ୍ ନେଇଥିଲେ ଆଉ କୋଭିଡରୁ ସୁରକ୍ଷା ପାଇଥିଲେ। ତେଣୁ ବର୍ତ୍ତମାନ ବି ସେମାନଙ୍କର ସେଇ ଆଶା ଯେ ଏଇ ଯୋଉ ବୁଷ୍ଟର ଡୋଜ୍ ବା ପ୍ରିକସନ ଡୋଜ୍ ନେଲା ପରେ ସେମାନେ ନିଶ୍ଚିତ ଭାବେ କୋଭିଡକୁ ମାତ୍ ଦେବେ ବା କୋଭିଡର ଯୋଉ ଭୟ ଅଛି ସେଥିରୁ ସେମାନେ କିଛି ସୁରକ୍ଷା ପାଇବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯାହା ଦୃଶ୍ୟ ଦେଖାଉଛନ୍ତି ଆପଣ, ଲମ୍ବା ଲାଇନ୍ ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରହିଛି ଏବଂ ସକାଳୁ ହିଁ ଆମେ ଲମ୍ବା ଲାଇନ୍ ଦେଖୁଛୁ। ବୁଷ୍ଟର ଡୋଜ୍ ବା ପ୍ରିକସନ ଡୋଜ୍ ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ପରିଲକ୍ଷିତ ହୋଇଛି, ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କରୋନାର ସଂଖ୍ୟା, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି। କପିଳେନ୍ଦ୍ର, ଅନ୍ୟପଟେ ଯଦି ଆମେ ଦେଖିବା, ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, କାଲି 800 ଥିଲା, ଆଜି 1000 ପରେ ବର୍ତ୍ତମାନ ସ୍ଥିତି ରହିଛି, ତାକୁ ଦୃଷ୍ଟି ଆଗରେ ରଖିକି ରାଜ୍ୟରେ ସତର୍କତାମୂଳକ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ଦିଗରେ ଜନସାଧାରଣଙ୍କର ଯେତିକି ମାତ୍ରାରେ ଭାଗିଦାରୀ ହେବାର ଆବଶ୍ୟକତା ରହିଛି, ତାକୁ ଆପଣ ଗ୍ରାଉଣ୍ଡ ଜିରୋରେ କିଭଳି ଦେଖନ୍ତି?
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଯୋଉ 8 ଦିନ ତଳେ ଯୋଉଟା 400 ଥିଲା କୋଭିଡ ସଂକ୍ରମଣ, ଆଜି 1000 ଟପିଛି, ଅର୍ଥାତ୍ ଅଢେଇ ଗୁଣା ହେଇଛି କୋଭିଡ। ତେଣୁ ସେ ନେଇକି ବିଭିନ୍ନ ପ୍ରକାର ସତର୍କ। ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ୱାର୍ଡ ୱାରି ଆମେ କହିବା, ୱାର୍ଡ ୱାରି କମିଟି ଗଠନ ପାଇଁ ଯୋଉଥିରେ କର୍ପୋରେଟର, ୱାର୍ଡ ଅଫିସର ଏବଂ କିଛି ଜନସାଧାରଣ, ସେଠିକାର ବରିଷ୍ଠ ନାଗରିକଙ୍କୁ ନେଇ କମିଟି ଗଠନ ପାଇଁ ନିଷ୍ପତ୍ତି ହେଇଛି। ଏ ନେଇ କିଛି ସମୟ ପୂର୍ବରୁ ଆମକୁ ବିଏମସି କମିଶନର ସୂଚନା ଦେଉଥିଲେ, ଏ କମିଟି ଜଗିବ ଯୋଉଠି ଗହଳି ହେଉଛି ବା ଯୋଉଠି ମଲରେ ଗହଳି ହେଉଛି, ଏଇ ସବୁ ଜାଗାରେ ଏଇ କମିଟିର ନଜର ରହିବ। ତେଣୁ ସେ ଅନୁସାରେ ପଦକ୍ଷେପ ନିଆଯିବ। କଣ ପଦକ୍ଷେପ ନିଆଯିବ ସେ ନେଇକି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି ଆମେ କୋଭିଡକୁ ଜଗିପାରିବା, ଆମେ ମାସ୍କ ପିନ୍ଧିବା, ଗହଳି ଜାଗାକୁ ଯିବାନି। ଏ ନେଇକି ସରକାର ବାରମ୍ବାର ସଚେତନ କରୁଛନ୍ତି। ଏଠି ଲୋକଙ୍କର ଭାଗିଦାରିତା ଅଧିକ ଦରକାର, କାରଣ ଆମକୁ କୋଭିଡକୁ ଜିତିବାକୁ ହେଲେ ଲୋକଙ୍କର ସହଯୋଗ ଦରକାର, ଲୋକ ନିୟମକୁ ମାନିବା ଦରକାର। କାରଣ ସରକାର ପକ୍ଷରୁ ତ ପଦକ୍ଷେପ ଘୋଷଣା ହେଉଛି, କିନ୍ତୁ ଯେମିତି ବିଏମସି କମିଶନର ସେଇ କଥା ବି କହୁଥିଲେ ଯେ ଲୋକମାନେ ମାସ୍କ ପିନ୍ଧନ୍ତୁ, କାରଣ ଏଠି ଭୁବନେଶ୍ୱରରେ ମାସ୍କ ବାଧ୍ୟତା ହେଇଛି ମୂଳ କହିଛି, ଅନେକ ସମୟରେ ଲୋକ ମାସ୍କ ପିନ୍ଧୁ ନଥିବା ବି ଦେଖିବାକୁ ମିଳୁଛି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ। ତେଣୁ ସେ ନେଇକି ସରକାର ବାରମ୍ବାର ସଚେତନ କରୁଛନ୍ତି, ଯଦି ଦରକାର ପଡେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ ବୋଲି ପୂର୍ବରୁ ମେୟର ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଆମେ କହିପାରିବା କୋଭିଡକୁ ନେଇକି ଲୋକ ଜନସାଧାରଣ ସଚେତନ ହେବା ଦରକାର, ସରକାରଙ୍କ ପକ୍ଷରୁ ପଦକ୍ଷେପ
75 ଦିନ ଧରି ଅଭିଯାନ କପିଳେନ୍ଦ୍ର ଚାଲିବ, ପ୍ରିକସନ ଡୋଜ୍ ଟିକାକରଣ ଅଭିଯାନ ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଏନେଇକି ଆଗ୍ରହ ଏବଂ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।